ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ ବି ଖରାପ ଅଛୁଁ, ଆଜି ଟିକେ ମନ୍ ଠିକ୍ ନାଇଁନ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁ ଆପଣମାନେ ବି ବହୁତ ଭଲ୍ ଥିବେ, ଖୁସି ଥିବେ, ମସ୍ତ ଥିବେ ଆର୍ ଦିଲକେ କୁଦ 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 କରି ଏନ୍ଜୟ କରୁଥିବେ। ଯେତେ ଦୁଃଖ ଆସିଲେ ବି ତ ସୁଖେ ଥିବାକେ ପଡ଼ବା। ତ ଆପଣମାନକେ ଜନଉଛେ କି ଦୁଃଖଟା ଇଟା କି ଆମେ ବିହାଘର ଯିବାର ଲାଗି ବହୁତ ଦିନୁ ତିଆରି ହେଇଛୁ, କିନ୍ତୁ କାଁ କରବେ କହୁନ୍, ଯେନ୍ ଖୁସିଟା ସେ ଖୁସି ନାଇଁ ହେଇପାରବା ନା। ସେ ଖୁସି ହେଲା ଆମର ଗାଡ଼ିଟା ଯେନ୍ ଆକ୍ସିଡେଣ୍ଟ ହେଇଛେ, ଆପଣମାନେ ତ ଜାନିଛନ୍, ମୁଇଁ ଭିଡ଼ିଓ ମାଧ୍ୟମରେ ବତେଇଥିଲି ଆଗରୁ। ଆଉ ଗାଡ଼ି ଆଜି ତକ୍ ଦେବାର ଥିଲା, କିଛି ଇନ୍ସୁରାନ୍ସ ଯେନ୍ କରିଥିଲୁ, କ୍ଲେମ୍ କରିଥିଲୁ, ସେ ଇନ୍ସୁରାନ୍ସ ବାଲେ ସେମାନେ ଲାଫଡ଼ା କରୁଛନ୍। ଆଉ ସେମାନେ କହୁଛନ୍, ତମେ ଯଦି ଗାଡ଼ିକେ ନେଇଯିବ ତୁମ ରିସ୍କରେ ନିଅ, କିନ୍ତୁ ଇନ୍ସୁରାନ୍ସ କ୍ଲେମ୍ଟା ଯେନ୍ଟା କରାହେଇଛେ ସେଟା କ୍ୟାନସେଲ୍ ହେଇଯିବା ଏନ୍ତା କହିଲେ। ବେଲେ 30,000 ଟଙ୍କା ବିଲ୍ ହଉଛେ, ତ ଇନ୍ସୁରାନ୍ସ କ୍ଲେମ୍ କରିଛେ ମାନେ ଜିରୋ ରହେବା ସବୁ କିଛି। ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍। ଆଜି ତକ୍ ଦେବାର୍ ଲାଗି ବହୁତ କହିଥିଲି, କିନ୍ତୁ ସେମାନେ ନାଟଙ୍କି କରୁଛନ୍। ତ ସେ ଗାଡ଼ିକେ ଆଉ ମତେ ନାଇଁ ଲାଗବାର୍ ଆଜି ଦେବେ ବୋଲି। ତ ସେ ଗାଡ଼ି ଲାଗି ହିଁ ଅସୁବିଧା ହଉଛେ ଆମେ ଗାଁକେ ଯିବାଟା। ସେ ଗାଡ଼ି ଲାଗି ବି ଆଜି ଏତ୍କି ଦିନ ଅଟକିଛୁ ଆମେ ଗାଡ଼ି ନେଇକରି ଯିମୁ ବୋଲି, କିନ୍ତୁ ନାଇଁ ହେଲା। କାଣା କର୍ମା, ଆମର ଛୋଟ ଗାଡ଼ି ନେଇକରି ଯିବାର ପଡ଼ବା, ଆଉ କାଣା କର୍ମା, ଯେନ୍ତା ବି ଯିବାର ତ ପଡ଼ବା। ଆଉ ସେଥିର୍ଲାଗି ଟିକେ ମନ୍ ଠିକ୍ ନାଇଁନ, ଆମେ ସକାଲୁ ପୁରା ମନ୍ ଫାଟିଗଲାନ ସବୁଆଡ଼େ, କାଁ କର୍ମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଯେନ୍ଟା ହେବା ଦେଖାଯିବା। ଫେର୍ ବି 12-1 ବଜେ ସୋରୁମ୍ ଟିକେ
ମାଥା ଲାଗୁଛି।
12-1 ବଜେ ଯାଇ ଦେଖମି, କହି ଦେଖମି। ଗାଡ଼ି ଆକ୍ଚୁଆଲି ବନି ସାରଲାନ, କିନ୍ତୁ ସେମାନେ ଯେ କ୍ଲେମ୍ ସେମାନେ ସର୍ଭେ ଯେନ୍ କରି ଆସନ୍ ନା, ସେ ସର୍ଭେ ବାଲେ ହିଁ ଲେଟ୍ କରୁଛନ୍।
ପଇସା ଦିଅ ବୋଲି ମାଗୁଛନ୍ ବେଶୀ।
ପଇସା ମାଗତେ ବେଲେ ଡାଇରେକ୍ଟ ତୁଇ ନେ ଟଙ୍କା 4-5 ହଜାର ନେ ପଛେ ବୋଲି କହିଦଉ, କିନ୍ତୁ ପଇସା ନା ନାଇଁ ଧରବାର୍ ସେମାନେ। ପଇସା ଲାଲଚି ଦେଖେଇ ଦେମୁ ବୋଲେ 30,000 ପୁରା ଦେବାର ପଡ଼ବା ସେମାନକେ। କାଏଁ କି ଆମର ମଜବୁରି ଅଛେ, ସେମାନେ ମଜବୁରି ଫାଇଦା ଉଠେଇ ଦେବେ। ତ ସେଥିର୍ଲାଗି କାଁ କର୍ମା, ଟିକେ ଟେନସନ୍ ପୁରା। ସକାଲୁ ଆଜି ମୋର୍ ଠିକ୍ ନାଇଁନୁ, ଫେର୍ ଆମେ ଆଜି ରାତି ଉଠିକରି ଯିବାର ପଡ଼ବା। କିନ୍ତୁ ନୂଆ ଗାଡ଼ିଟା ଆନିକରି ଆମର କିଛି ଲାଭ ନାଇଁ ଦେଲା।
ହଣ୍ଡେଇ ସୋରୁମ୍ ବାଲେ ଭଲ୍ ନୁହେଁ।
ସୋରୁମ୍ ନାଇଁ, ଇଟା ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ମାନେ SBI life, ତାର୍ ନୁ ଇନ୍ସୁରାନ୍ସ କରାହେଇଥିଲା, ସେ ଲାଫଡ଼ା କରୁଛେ। ନିଜର ଦରକାର ବେଲେ ଗାଡ଼ି ନାଇଁ ମିଲବା ତ କେତେବେଲେ ମିଲବା? ତ କାଏଁ ଲାଭ ଦେବା ପଛେ?
ରଖିଥା ନା ତୋର ଗାଡ଼ିକେ ବୋଲବ ଆରାମ।
ତ କାଁ କର୍ମା?
ଆରାମ।
ଯେନ୍ଟା ହେବା ହେବା, ଯଦି କାଣା ହଉଛେ, ଯଦି ଯାଇ ଦେଖମି ମିଲୁଛେ, ଆପଣମାନକେ ମୁଇଁ ଜନାମି। ଆଉ ନା ହେଲେ ଆମର ଗାଡ଼ି ନେଇକରି ଯିମୁ, କାଁ କର୍ମା କୁହ। ଠିକ୍ ଅଛେ, ମୁଇଁ ରେଡ଼ି ସେଡ଼ି ହେଇଯାଇଛେ କଲେଜ ବାହାରବାର୍ ଲାଗି। ଦେଖିପାରୁଥିବା ଇନ ବିସ୍କେଟ୍ ପ୍ୟାକେଟ୍ଟେ ବି ଧରିଛେଁ, ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବା ବେଲେ ବିସ୍କେଟ୍ ପ୍ୟାକେଟ୍ ହେଲେ ଧରିଛେଁ, କେତେବେଲେ ଭୋକ୍ ଲାଗଲେ ଖାଇଦେମି।
ମୋର୍ ଭୋକ୍ ତ ସବୁବେଳେ ଗଲା, ଚା ବି ମୁଇଁ ନାଇଁ ପିଇବା ଲାଗେ। ମତେ ସତେ ମୋର୍ ଚେହେରା ଦେଖିକରି ଆପଣମାନେ ଜାଣୁଥିବେ କେନ୍ତା ଲାଗୁଛି।
ନିଜ ନୂଆ ଗାଡ଼ିଟା ଗୁଟେ ଏତେ ଖୁସି ଥି ଘିନା ହେଇଥିଲା, ଏଇ ଜିନିଷ ଲାଗି, ଇଆଡ଼େ ସିଆଡ଼େ ଯିବାର୍ ଲାଗି ଘିନା ହେଇଥିଲା, କିନ୍ତୁ ଘରେ ରହିକରି କାଁ କର୍ମି, ମନଟା ଫାଟିଗଲା।
ବାହାରକେ ଆମକେ ଗାଁକେ ଯିବା ଲାଗି ହିଁ
ଉଠୁଛି।
ବହୁତ ଇ ଗାଡ଼ିଟା ଟିକେ ପ୍ରୋବ୍ଲେମ ହଉଥିଲା ନା।
ଆମର ଛୋଟ ଗାଡ଼ିଟା କାଁ ହେସି କି ଟିକେ ବହୁତ ଦିନର ପୁରୁଣା ଗାଡ଼ିଟା, ଫେର୍ କମ୍ଫର୍ଟେବଲ୍ ଟିକେ ନାଇଁ ଲାଗେ। ତାହେଲେ ସେ ଗାଡ଼ି ହିଁ ଆମର ପହିଲା ଗାଡ଼ି, ହେନ୍ତା କିଛି ନାଇଁ। କିନ୍ତୁ ନୂଆ ଗାଡ଼ିଟା ଆନିଛୁ କାଏଁଥିର୍ ଲାଗି?
ନା, ପାଖରୁ ପାଖେ ପାଖେ ଏଇନା ବୁଲଲେ ଠିକ୍ ହେ।
ନୂଆ ଗାଡ଼ି ଆନବାର କାରଣ କାଣା? ଇଆଡ଼େ ସିଆଡ଼େ ଯିବାର ଲାଗି ତ।
ଦୂରକେ ଟ୍ରାଭେଲିଂ।
ଦୂରକେ ଟ୍ରାଭେଲିଂ କିଛି କାମ ନାଇଁ ଦେଲା। ଠିକ୍ ଅଛେ, ଫେର୍ ଆସଲେ ଭେଟ ପଡ଼ମା, କାଣା ହଉଛେ କାଣା ନାଇଁ ମୁଇଁ ଆପଣମାନକେ ଜନାମି। ଫ୍ରେଣ୍ଡସ୍, ଫାଇନାଲି ଆମେ ବହୁତ ଅସୁବିଧାରେ ପଡ଼ିଗଲୁନୁ। ଆଉ ଆପଣମାନେ କେବେ କହିଥିଲି ନା ସକାଲୁ କି ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଅଛେ, ତ ଏବେ ଟାଇମ୍ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଆଜି ସକାଲୁ ଆମେ ବହୁତ ହଇରାଣ ହେଇଗଲୁନୁ। ଆଉ ବର୍ତ୍ତମାନ ଇନେ କପଡ଼ା ଲତା ଗୁଛା ଚାଲିଛେ, ସଜାସଜି ଫୋଲ୍ଡିଂ ଫୋଲ୍ଡିଂ କରୁଛନ୍। ଦେଖୁନ୍ ଡ୍ରେସ୍ ମାନେ ଏଇଟା ସବୁ। ଆଉ ଆମର ଗାଡ଼ି ତ ଆମକେ ନାଇଁ ମିଲି ପାରଲା, କାଁ କର୍ମା କୁହନ୍, ବହୁତ ଦୁଃଖିତ ସେଥିର୍ଲାଗି, ଯେନ୍ ଗାଡ଼ି ଲାଗି ଆଜି ଏତ୍କି ଦିନ ଅଟକିଥିଲୁ ଯିବାର୍ ଲାଗି, କିନ୍ତୁ ଇନ୍ସୁରାନ୍ସ କରି କରି କିଛି ଫାଇଦା ନାଇଁ ଦେଲା। 70-80 ହଜାର ଟଙ୍କା ଇନ୍ସୁରାନ୍ସ ନେଲା। ଯେତେବେଲେ ଗାଡ଼ି ଆନଲା ବେଲେ କହେଲା କି ଇନ୍ସୁରାନ୍ସ କରିଥିଲେ ବହୁତ ଫାଇଦା, କିନ୍ତୁ କିଛି ଫାଇଦା ନାଇନ। ଆମେ ତ ଯେନ୍ଟା କହୁଛୁ କିଛି ଫାଇଦା ନାଇଁ। SBI ଲାଇଫ୍ରେ ମୁଁ କରିଥିଲି ଇନ୍ସୁରାନ୍ସ, କିଛି ଲାଭ ନାଇଁ ଦେଲା, 70-80 ଟଙ୍କା ବେକାରକେ ଗଲା। ମୋର୍ କାମ ଥି 70-80 ହଜାର କରାହେଇଥିଲା, 80,000 କେତେ ଗୋଟେ ବେଲେ ମୋର୍ କାମ ଥି ନାଇଁ କାମ ଆସ୍ଲା ବେଲେ କେବେ କାମ ଆସ୍ବା? ବହୁତ ଲାଫଡ଼ା, ମତେ ପୁରା ମନ୍ ଠିକ୍ ନାଇଁ ଲାଗ୍ବା ସେଥିର୍ଲାଗି। ତ ଏବେ ଟାଇମ୍ ହେଇଗଲାନ 11:30। ମୁଇଁ ଆପଣମାନକେ ଏତ୍କି ବେଲୁ ଭିଡ଼ିଓ କର୍ମି କର୍ମି ବୋଲି ମୋର୍ ମାଇଣ୍ଡ ଟିକେ ଅପସାଇଟ୍ ଥିଲା ନା, ସେଥିର୍ଲାଗି ମୁଇଁ ନାଇଁ କଲି। ତ ମୋର୍ ଛୋଟ୍ ଗାଡ଼ିକେ ବି ମୁଇଁ ନେଇକରି ବନାବାର୍ ଲାଗି ଯାଇଥିଲି, ତାର୍ ଟିକେ AC problem ଥିଲା, AC ବି ଭଲ୍ କରି ବନେଇ
ଆମର ଲାଗି ବଡ଼ ଏଟା।
ତ ବନେଇ ବୁନା କରି ଆସ୍ଲିନ, ଆଉ ସେଥିର୍ଲାଗି ମୁଇଁ ଆପଣମାନକେ ଦେଖେଇ ନାଇଁ ପାରିଲି। ଆଉ ଏମାନଙ୍କ କପଡ଼ା କୁପଡ଼ି ସିଲାବାର୍ ଲାଗି ଦିଆହେଇଥିଲା ସବୁ ସମ୍ବଲପୁରୀ କପଡ଼ା ମାନେ ଏଇଟା ମାନେ ସବୁ ତ ସିଲେଇ ସୁଲା କରି ଆନଲୁ।
କେନ୍ କେନ୍ ନେବ? 12 ବଜେ। ଲାଲ ଟି ସାର୍ଟ ଆଉ
ରେଡ୍ଟା ଧରି ତ, ଆଉ ସେଇଟା ଧରି ତ, ଦିଟା ତ ଥାଉ, ଆଉ କେନ୍ କେତେ ଦିନ ଏଇଟା ସେ।
ତ ଆମର କପଡ଼ା ଲତା ସବୁ ରଖା ରଖି ସଜା ଚାଲିଛେ। ଆଉ କାଲି ସକାଲୁ ଆମେ ଯିମୁ। ଆଜି ତ ଡେଟ୍ ହଉଛେ 27 ତାରିଖ, 28 ତାରିଖ ଆମେ ଯିମୁ ସକାଲେ। ହେଁ, ଯୁଡ଼େ ତ ନେଇଥିମି, ଆଉ କେତେ ନେମି? ଧରି ତ ଧରବ ବୋଲେ। ଦେଖିପାରୁଥିବେ, ଆମେ କପଡ଼ା କୁପଡ଼ି ସବୁ ବାହାର କରୁଛନ୍, ପ୍ୟାକିଂ ଆମର ରେଡ଼ି ଚାଲିଲାନ, ତିଆରି ଚାଲିଛେ। ଆଉ ଏବେ ଖାଇମୁ, ଟିକେ ଟିକେ ଖାଇମୁ, ବେଶୀ ତ ଖାଇ ନାଇଁ ହୁଏନ। ଆଉ ମୁଁ ଏବେ ଗାଡ଼ିକେ ଟିକେ ଫୁଚା ଫୁଚି ଟିକେ କରିଦେମି, କପଡ଼ା ଫୁଚି ଦେମି। କାଁ ଥିଲେ କାଦୁଅ ସବୁ ପଡ଼ିଛେ, ଉପରୁ ରଖା ହେଇଥିଲା ନା, ପଡ଼ି ପୁଡ଼ା ଯାଇଛେ, ତ କେନ୍ତା କେଚରା ଟିକେ ଲାଗୁଛେ। ତ ଠିକ୍ ଅଛେ, ଆମେ ଖାଇ ଖୁଆ କରି ବାହାରମା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ସକାଳୁ ବାହାରି କରି ଆମେ ଯିମୁ। ତ ଆଜିର ଭିଡ଼ିଓ ଆମେ ଇନୁ ଏଣ୍ଡ କରିଦେମା। ଦେଖାମୁ ଗୋଟେ ନୂଆ ବ୍ଲଗ୍ ଆନିକରି। ଆଜି ଦୁଃଖେ ଦୁଃଖେ ଦିନଟା ପଲେଇଗଲା, ବହୁତ ହଇରାଣ ହେଇଛୁ ଆଜି, ଟାୟାର୍ଡ ଲାଗିଗଲାନ, ଦେଖିପାରୁଥିବେ ମୁଇଁ।
କାଲିର ଭିଡ଼ିଓରେ ଆମେ ବହୁତ ଖୁସି ଥିଲୁ, ଆଜିର ଭିଡ଼ିଓରେ ଆମେ ବହୁତ ଦୁଃଖ।
ବହୁତ ଦୁଃଖ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖାମା ଗୋଟେ ନୂଆ ବ୍ଲଗ୍ ଆନିକରି ନେକ୍ସଟ ଭିଡ଼ିଓରେ।